ଦୋକାନ ବର୍ତ୍ତମାନ ଖୋଲା ହେଲା। ଦୋକାନ ଖୋଲା ହେଇ ଖାଲି ଠାକୁର ପୂଜା ହେବ। ଠାକୁର ପୂଜା କରି ପୁଣି ଦୋକାନ ବନ୍ଦ କରିବି। ଦୋକାନ ବନ୍ଦ କରି ବର୍ତ୍ତମାନ ରତିକାନ୍ତ ସେଠି ଅପେକ୍ଷା କରିଛନ୍ତି, ଆମର ଭୋଜି ହେବ। ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ। ଏଇ ଗାଡ଼ି ମୋର ଥୁଆ ହେଇଛି। ବର୍ତ୍ତମାନ ମୁଁ କାକଟପୁର ଦେଇ ପ୍ରତାପରୁଦ୍ରପୁର ଦେଇକି ପ୍ରତାପରୁଦ୍ରପୁର କଲ୍ୟାଣ ମଣ୍ଡପ ଏଇ ଆଗରେ ଅଛି। ଏଇ ବାଟ ଦେଇ କଣ୍ଟାପଡ଼ାରେ ବାହାରିବି। କଣ୍ଟାପଡ଼ା ଦେଇ ଇଚ୍ଛାପୁର ରୋଡ଼ରେ ଯାଇ ଝାରପଡ଼ା ପାଖରେ ପହଞ୍ଚିବି। ଆଉ ସେଇଠାରୁ କେଉଁ ଜାଗାରେ ଭୋଜି କରୁଛନ୍ତି ମୁଁ ତ ଜାଣିନି, ଲୋକେସନ୍ ନେଇ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଚାଲିଲି, ଦେଖାଯାଉ। କୁହୁଡ଼ି ବି ବହୁତ ଜୋର ହେଇଛି, ଦେଖନ୍ତୁ। ଏଇଠି ଆଖଣ୍ଡଳେଶ୍ୱରକୁ ରାସ୍ତା। ଏଇଠି ଦୁଇଟା ଷଣ୍ଢ ଶୋଇଛନ୍ତି, ଷଣ୍ଢ ଦୁଇଟା ଶୋଇଛନ୍ତି। ଏଇପଟେ ଆଖଣ୍ଡେଶ୍ୱର ମନ୍ଦିର ପଡ଼ୁଛି। ଆଜି ବହୁତ ଜୋରରେ କୁହୁଡ଼ି ହେଇଛି, ଏତେ ଜୋରରେ କୁହୁଡ଼ି ହେଇଛି, ଆଗକୁ କିଛି ବିଶେଷ ଦେଖାଯାଉନି। କହ, କହିଦେ କ'ଣ।
ଇଏ ହେଉଛି ଖଲରଦା ବ୍ରିଜ, ଯୋଉଟା ଲାଗିଛି ଆମର 42 ମୌଜା। 42 ମୌଜା ଲାଗିଛି। ସେଇପଟ ଦେଇକି ଯାଇକି ବାହାରିବ ଆମର ବିରିବାଟି, ଯୋଉ କନ୍ଦରପୁର ରୋଡରେ ଯାଇ ବାହାରିବ।
ମାନେ ରତିକାନ୍ତର ମୋର ସାଙ୍ଗ ହେଇ ଯାଉଛୁ। ଆଉ ମାନସ ବାବୁ ପଛରେ ଆସୁଛନ୍ତି ଅଟୋ କରିକି। ଅଟୋରେ ସବୁ ଜିନିଷପତ୍ର ଆମର ଆସୁଛି। ଆମର ଗୋଟେ ଛୋଟକାଟିଆ ପିକନିକ୍ ହେଉଛି ଆଉ ଭୋଜି ହବ। ଆଉ ଯାଉଛୁ ତ ଭୋଜି ଜାଗାରେ। ଏବେ ବର୍ତ୍ତମାନ ବ୍ରିଜରେ ଚାଲିଛୁ। ମାନେ ବଳିପୀଠରେ ଆମର ରୋଷେଇ ହବ। ବଳିପୀଠ ଷ୍ଟାର୍ଟ ହେଇଗଲା।
ଫରେଷ୍ଟର ନେଇଯାଇଛି ସେ ଜାଗା ଗୁଡ଼ା, ଫରେଷ୍ଟ।
ଏଇଠୁ ବର୍ତ୍ତମାନ ଏଇଥିରେ ଆମେ ଚାଲିଲୁ ବଳିପୀଠକୁ। ଏ ଚାରିଆଡ଼େ ଏଠି ଡାକିଲେ ବି କେହି ଶୁଣିବାର ନାହିଁ, ଏତେ ପୁରା ଜଙ୍ଗଲ ଜାଗା।
ଚାଲୁଛୁ ଚାଲୁଛୁ ଚାଲୁଛୁ।
ଚାଲିଛୁ ଚାଲିଛୁ, ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ କେମିତି ଜାଗା। ଆଗରେ ପୁରା ବିରାଟ ବଡ଼ ନଈ, ମାନେ ଯୋଉଟାକି ଏଇଟା କୋଉ ନଈ? ଏଇଟା କୋଉ ନଈ? ଦେବୀ ନଈ, କୁଆଖାଇ, କୁଆଖାଇ, କୁଆଖାଇ ନଈ, କୁଆଖାଇ ନଈ ଭିତରେ ମଝି ପଠା ଭିତରେ ପୁରା ରୋଷେଇ ହବ।
ବିଲୁଆ ଖାଇ।
କ'ଣ ତ ହବ ରୋଷେଇ ଦେଖେଇବୁ ନିଶ୍ଚିତ। କିନ୍ତୁ ଏଇଠି ଗୋଟେ ଗେଟ୍ ତିଆରି ହେଇଛି।
ନା, ଏଇଟା ଦେବୀ ନଦୀ, ଦେବୀ ନଦୀ।
ଦେବୀ ନଦୀ, ଭୁଲ କହୁଛ ଆଉ।
ଦେବୀ ନଦୀ।
ଦେବୀ ନଦୀ।
ବିଲୁଆ ଖାଇଟା।
ଏଇଠି ଗୋଟେ ଗେଟ୍ ଅଧା ତିଆରି ହେଇଛି। ଲୋକ ଭୋଜି କରିବା ପାଇଁ ବାବାରେ ଭିଡ଼, ଭୋଜି ଭିଡ଼। ଦେଖନ୍ତୁ କେତେ ଭୋଜି ହେଉଛି ଏଠି। ସମସ୍ତେ ଆସି ପହଞ୍ଚିଗଲେଣି ଭୋଜି କରିବା ପାଇଁ। କି ବାବା, ପ୍ରଚୁର ଲୋକ। ଆଉ ଭୋଜି କରିବୁ ଏ ଜାଗା ବର୍ତ୍ତମାନ ଖୋଜୁଛୁ, କେଉଁଟା ସୁବିଧା ହେବ।
ସେଠି ବି ଜଣେ ରଖିଛି।
ଲୋକମାନେ ସବୁ ଯେଝା ଜାଗା କିଏ ସବୁ ରଖିସାରିଲେଣି। ବର୍ତ୍ତମାନ ଆସି ପହଞ୍ଚିଗଲେ ମାନସ ବାବୁ ଅଟୋରେ। ମାନସ ବାବୁ, ଚିକୁ ବାବୁ, ଆମ ଚଷମା ଭାଇ କ'ଣ ଆଉ ସମସ୍ତେ ଓହ୍ଲେଇ ପଡ଼ିଲେ। ଏ ଜାଗାରେ ଆସି ପହଞ୍ଚିଗଲେ।
ଟିକେ ଦୂରକୁ ପଳେଇବା।
ହଁ, ପରିଚୟଟା କରିଦିଅନ୍ତୁ ସାର୍। ପିକନିକ୍।
ଆକ୍ଚୁଆଲି ମୁଁ ଆସିଛି ବମ୍ବିଲରୁ।
କ'ଣ ନାଁଟା କ'ଣ କହୁନ?
ମନୋଜ କୁମାର ସାହୁ।
ଭୁବନେଶ୍ୱର ବଜେଇବି କଷି ବମ୍ବିଲ ବମ୍ବିଲ ବନ୍ଦ କର।
ହଁ, ଇଏ ମାନସ ବାବୁ।
ହାଏ।
ହାଏ।
ଯାଉ, ଭୁବନେଶ୍ୱରରୁ ଆମେ ଆସିଛୁ। ଆପଣଙ୍କର ଏଇଠି ଯୋଉ ବଳିପୀଠ ବହୁତ ବଢିଆ, ବହୁତ ବଢିଆ ଲୋକେସନ।
ଇଏ ଏଇ ଯୋଉ, ଆଚ୍ଛା ଚିକୁ ବାବୁ, ଏ ଯୋଉ ପାଣି ବୋତଲ ତକ ଆସିଛି କେତେ ଜଣଙ୍କ ପାଇଁ?
5-6ଟା ଲେଖା ପିଲା କୋଉଠି ଅଛି?
ଜଣେ କି ଜଣେକା ଛଅଟା ଲେଖା ପିଇବେ?
ହେଲେ କଣ ଅଧ ଲିଟର?
ଆଚ୍ଛା ହଉ।
ଚାରିଟା ସେଣ୍ଟ।
କେତେ?
ପାଣି ପିଇଦବ।
ହଁ, ହଉ ହଉ।
ପାଣି ରହିବ।
ଆମର ଏ ଅଟୋଟାକୁ କୋଉ ନାଁ ଦେବା ତାହେଲେ? ଅଟୋ ତ ନୁହଁ ଏଇଟା, ଅଟୋ ତ ନୁହଁ, ଅଟୋ ତ ନୁହଁ।
ଏଇଟା ହେଲା ଫେରିଲେ ତୁମର।
ହଁ, ଏ ଅଟୋ କ'ଣ? ଏ ଦେଖ, ସିଏ କ'ଣ ଗୋଟେ କଲେଣି ସକାଳଟାରୁ ଆସୁ ଆସୁକା। ହଉ ଏ ଭାଇ, ବର୍ତ୍ତମାନ ସାଉଣ୍ଡ ଅପରେଟର ଭାବରେ ନିଯୁକ୍ତି ହେଇଛନ୍ତି ସାଉଣ୍ଡ ବଜେଇବା ପାଇଁ। ବର୍ତ୍ତମାନ ଚୁଲି ଲାଗିଗଲା, ମସଲା ରେଡ଼ି।
ବଢ଼ିଆ ମାଛ ଆଜ୍ଞା।
ଏଇ ମାଛଟା କ'ଣ ହବ?
ଏ ମାଛଟା ଭଜା ହବ।
ଭଜା ହବ।
ଆଜ୍ଞା, ଭଜା ପିସ୍।
ଆଚ୍ଛା।
ପ୍ରାୟ ଭଜା।
ମାନସ ବାବୁ, କ'ଣ ଛଣା ହଉଛି?
ଏଇଟା ହଉଛି ବର୍ତ୍ତମାନ ପକୋଡ଼ା ହଉଛି, ତା ସହିତ ମାଛ ଚିପ୍ସ ହଉଛି, କୋବି ଚିପ୍ସ ବି ହବ। ବହୁତ ଟେଷ୍ଟି ଅଛି, ବହୁତ ଏଠି ପକୋଡ଼ା ଛଣା ହେଇଛି ଭାଇ।
ଏଇଟା କ'ଣ ମାଛ? ମାଛ ଛଣା ହବ।
ପୋଲେଇ ମାଛ, ପୋଲେଇ ମାଛ, ପୋଲେଇ ମାଛ ଆମ ପାରାଦୀପ।
ଚୋବେଇ କଣ୍ଟା ନାହିଁ, ଖାଲି ଚୋବେଇ ଚାଲିଯିବ।
ମାଡ଼ି ଚାଲ। ପକୋଡ଼ା ସରିଗଲା, ପକୋଡ଼ା ପିଲାମାନେ ସମସ୍ତେ ଖାଇସାରିଲେ।
କୋଉ ପକୋଡ଼ା ହେଲା କହୁନ?
ଚିକେନ ପକୋଡ଼ା।
ଆଉ ସେଇ କଥା କହୁନ।
ଭଲ ଭଲ ଲେଗ ପିସ୍ ବି ଆସିଥିଲା। ତା ସହିତ ବର୍ତ୍ତମାନ କୋକିଲି ମାଛ ଛଣା ହଉଛି। ବହୁତ ବଢିଆ ପିସ୍ ଆଣିଛି ଡୁଡୁ। ଆଉ ତାଙ୍କର ମାନେ ନଦୀ ମାଛ, ଯୋଉଟାକି ଦେବୀ ନଦୀରୁ ଆସିଛି ମାଛଟା, ବହୁତ ବଢିଆ ମାଛ, ମାନେ କଣ୍ଟା ନାହିଁ, ଖାଲି ମାଂସ। କିନ୍ତୁ ତା ସହିତ କୋବି ପକୋଡ଼ା ବି ହବ, ଚିଲି କୋବି ପକୋଡ଼ା।
ସେମିତି ଆଡ଼କୁ ନେଇ ଆସିବ ମଟନଟା।
କୋବି ପକୋଡ଼ା ହବ। ତା ସହିତ ମଟନ ବି ଅଛି, ମଟନ ଆସିକି ଦିଆଯିବ। ବହୁତ ବଢିଆ ବକ୍ସ, ସାଉଣ୍ଡ ବକ୍ସ ବି ଅଛି।
କେମିତି ଲାଗୁଛି ଚିକେନ ପକୋଡ଼ାଟା? ଭଲ ଲାଗୁଛି?
ବହୁତ ଟେଷ୍ଟ କରିଛି। ଆକ୍ଚୁଆଲି ବାହାରେ ନ ଖାଇକି ଏଇଠି ଆକୁ ହିଁ ଆଠାରୁ ହିଁ ଖାଇବା କଥା।
ବହୁତ ବଢିଆ। ଆଠାରୁ ମାନେ କ'ଣ କିଏ?
ଚିକୁ ବାବୁ, ତମେ କେତେ ଥର ଖାଇଲଣି? ମାନେ 5 ଥର। ଆଉ ତମ ହାତ କାହିଁ? ତମେ ତ ଖାଇନ ବୋଧେ, ତମେ ପାଟି ବୁଲଉଛ ଆଉ।
ପ୍ଲେଟ୍ ନାହିଁ ହାତରେ ତାର, ପ୍ଲେଟ୍ ନାହିଁ ତାର ହାତରେ।
ହଁ, ହଉ। ହଁ, ହଉ। ଏ ବାହାରେ ବହୁତ ଲୋକ ବି ଆସିଗଲେଣି ତ ଭୋଜି କରିବା ପାଇଁ। ଆଚ୍ଛା, ଆରେ ବାରେ, ଆରେ ୟାକୁ କିଏ ଖାଇବ ପୁଣି ଏ ମଟନଟାକୁ?
ଦେଖିଲ, ମଟନ ହେଇଛି, ଭଲ ସ୍ପେଶାଲ ମଟନ ଆସିଛି।
ଏ ବାବାରେ!
ବହୁତ ବଢିଆ ସ୍ପେଶାଲ ମଟନ।
ଓ, ସାଉଣ୍ଡ ବଜାଅନି, ସାଉଣ୍ଡ ବଜାଅନି, ସାଉଣ୍ଡ ବଜାଅନି, ସାଉଣ୍ଡ ଅଫ୍ କର ଚିକୁ।
ମାଛ ନିଅ, ଖାଅ ମାଛ।
ସାଉଣ୍ଡଟା ଅଫ୍ କର ପୁରା।
ପୁରା ସ୍ଲୋ କରିଦେବି।
କୋଉ ଜାଗା ଏଇଟା ମାନସ? ଏଇଟା କୋଉ ଜାଗା?
ଏଇଟା ହଉଛି ବଳିପୀଠ, ଚାନ୍ଦୋଲି ଜାଗାରେ, କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ବଢିଆ ପିକନିକ ସ୍ପଟ। ବହୁତ ଆଡୁ ଲୋକ ବି ଆସୁଛନ୍ତି ଏଠି, ମାନେ
ଆରେ ଏଇଟା କଣ କିରେ?
ବଣଭୋଜି କରିବା ପାଇଁ। ବହୁତ ବହୁତ ବଢିଆ ସ୍ପେସ୍।
ମନୋଜ ସାହୁ, ସିଏ ବର୍ତ୍ତମାନ ଗୀତ ବୋଲିବାକୁ ଯାଉଛନ୍ତି। କଣ ଗୀତ ନା କଣ?
ଭୁବନ ସାର୍ ରେ ସୋନା।
ସାରୁ ପତ୍ର ଚକା ଚକା ତେନ୍ତୁଳି ପତ୍ର ସାରୁ, ରସିଆ କେ ଧନ ତୋର କେତେ ଚଲେଇ ମାରୁ, ନାଇଁ କରନ ଧନ କୋଇ କିଛି ବାହାନା। ସ୍କୁଲର ପଛେ ପିପଲ ଗଛ ତଳେ ତେରା ଇନ୍ତଜାର କରୁଗା ରେ ସୋନା।
ଗାଡ଼ ଗାଡ଼।
ବାଳିକା ବଧୁ, ବାଳିକା ବଧୁ ଫେଭରେଟ୍ ଗୀତ।
ଶୁଣ, ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣ। ଆଉ କିଏ କୁଆଡ଼େ ଗଲା? ଚିକୁ, ଚିକୁ ଆସ, ଚିକୁ, ଚିକୁ ଆମ ପାଖକୁ ଆସ। ବର୍ତ୍ତମାନ ହବ ତ? ଠିକ ଅଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପିକନିକ ସ୍ପଟ ହଉଛି ବଳିପୀଠ। ବହୁତ ବଢିଆ ଜାଗା, ଆଉ ସମସ୍ତେ ଏଠିକି ଆସିକି ଭଲ ପିକନିକ କରୁଛନ୍ତି।
ଯୋଡ଼ାଏ ଯୋଡ଼ାଏ ସାଉଣ୍ଡ ବକ୍ସ ଆସିଛି, ଗୋଟେ ବି ବାଜୁନି।
ଯୋଡ଼େ ସାଉଣ୍ଡ ବକ୍ସ ଆସିଛି, କିନ୍ତୁ ଗୋଟେ ଇନଭାଲିଡ, ତାର ଭାଲିଡିଟି ହିଁ ନାହିଁ।
କିନ୍ତୁ ଗୋଟେ କେହି
ସେ ବର୍ତ୍ତମାନ ଇନଭାଲିଡ କେସରେ ପକାଗଲା। ସେଟା ଯିଏ ଆଣିଛି ତା ପାଇଁ ଚାଲାଣ କଟା ହବ 100 ଟଙ୍କା।
ଆଣିବା ଲୋକ।
ତାପରେ ବର୍ତ୍ତମାନ ମଣ୍ଟୁ ଭାଇ ଆମର ହେଉଛନ୍ତି ଭିଡ଼ିଓ ସୁଟିଂ ବାଲା ଭାଇ, ବହୁତ ଭଲ।
ପକେଇଦେଲ, ହଉ।
ଆମର ମଣ୍ଟୁ ଭାଇ ବହୁତ ବଡ ଭାଇ, ଆମର ସବୁଠାରୁ ବଡ ଭାଇ, ଯିଏକି ଆମର କାର୍ଯ୍ୟକ୍ରମରେ ସୁଚାରିତ ରୂପେ ଆମର କରୁଛନ୍ତି, କାର୍ଯ୍ୟଟାକୁ ଆଗେଇ ନେଇଯାଉଛନ୍ତି।
ମୁଁ ନିଜେ, ମୁଁ ନିଜେ।
ଆମକୁ ବହୁତ ଭଲ ଲାଗୁଛି।
ହଁ, ହଁ, ହଁ।
ତା ସହିତ ଏଇଠି ଡୁଡୁ ଛାଣୁଛି ଚିକେନ ପକୋଡ଼ା, ଡୁଡୁ ଚିକେନ ପକୋଡ଼ା। ଆଉ ଏଇଠି କୁନା ଆମର ବହୁତ ଛଡଉଛି କଣ ଏଇଟା?
ପିଆଜ, ପିଆଜ।
ପିଆଜ ଛଡଉଛି। ଆଉ ମନୋଜ ଜେନା ବାବୁ ବସନ୍ତି ଗ୍ୟାସ୍ ଉପରେ, ଟାଙ୍କି ଫାଟିବ ସିଧା ଉପରକୁ।
ଚନ୍ଦ୍ରକୁ ଯିବ।
ତା ସହିତ ଏଇଠି ଉପ ଛିଡ଼ା ହେଇଛି, ଉପ ଦେଖୁଛି କେମିତି କଲର ହଉଛି।
ପାଣ୍ଡିଆନ ଏଣ୍ଟ୍ରି କଲେଣି।
ମାନେ ବ୍ୟୁଟିଫୁଲ।
ପାଣ୍ଡିଆନ ଏଣ୍ଟ୍ରି କଲେଣି।
ପାଣ୍ଡିଆନ ମାଡ଼ି ଚାଲ।
ମାଡ଼ି ଚାଲ।
ପାଣ୍ଡିଆନ ବର୍ତ୍ତମାନ ଆସିଲେ, ପାଣ୍ଡିଆନ ବର୍ତ୍ତମାନ ଆସିଲେ। ଆଉ ଭଲ ପ୍ରୋଗ୍ରାମ ବି ଚାଲିବ। ପକୋଡ଼ା ଫକୋଡ଼ା।
ତମକୁ କଣ ଭାଇ ପିଆଜ ଛଡ଼େଇବାକୁ ଦେଇ ଦେଇଛ ଦାୟିତ୍ୱ ନା କଣ?
ବି ଖିଆଯିବ।
ହଁ ଭାଇ, ମତେ ଖାଲି ଛଡ଼ା ଛଡ଼ି କରିବାକୁ ଦେଇଛନ୍ତି।
ହେଇଛି ଆମର ଏଇଟା କଣ?
ଯାହା ଦଉଛନ୍ତି ସବୁ
ଗୋଲେଇ ମାଛ, ଗୋଲେଇ।
ପିଆଜ କଷା ଚାଲିଛି। ଆଗ ପ୍ରଥମ ତେଲ ପଡ଼ିଲା, ତାପରେ ଗୋଟା ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ ଏସବୁ ମିଶିଗଲା, ଏ ତେଲରେ ପଡ଼ିଲା। ତାପରେ ପିଆଜ ପଡ଼ିଲା। ପିଆଜ ପଡ଼ିଲା ପରେ ତାକୁ ରତିକାନ୍ତ ବର୍ତ୍ତମାନ ଘାଣ୍ଟୁଛନ୍ତି। ରତିକାନ୍ତ ତେଜପତ୍ର ପକେଇବେ ବୋଲି, ମାନସ ପକେଇବେ ବୋଲି କହୁଛନ୍ତି। ଭାତ ସରିଯାଇଛି ଆଉ ତେଜପତ୍ର ପକେଇଦେଲେ, ମାନେ ମନା କଲା ପରେ ବି ଶୁଣିଲେନି, ପକେଇଦେଲେ। ତମେ ରତିକାନ୍ତ ବର୍ତ୍ତମାନ ମଟନ୍ ପାଇଁ ପିଆଜ ପ୍ରିପେୟାର ଚଲେଇଛି। ପିଆଜଟା ରେଡ଼ି ହେଇଗଲା ପରେ ମଟନ୍, ତାପରେ ମସଲା ତିଆରି ହେବ। ମସଲା ତିଆରି ଚାଲିଛି। ଏଇ କଣ୍ଡିସନରୁ ପଳେଇ ଆସିଲାଣି। ମଟନଟା ବର୍ତ୍ତମାନ କଷା ଚାଲିଛି। ଆଉ ବର୍ତ୍ତମାନ ରତିକାନ୍ତ ମଟନଟା କଷୁଛି। ରତିକାନ୍ତ ହାତରେ ଗୋଟେ ଅବକାରୀ ଜିନିଷ ଧରିଛି ତ ଦେଖେଇ ପାରୁନି ଆପଣଙ୍କୁ। ରତିକାନ୍ତ, ହାତ ସାଇଡ୍ କରିଦିଅ ରତିକାନ୍ତ। ହଁ, ନା, ମଟନ କଷା ଚାଲିଛି। ଭାତ ଆମର ରେଡ଼ି ହେଇଯାଇଛି, କଦଳୀ ପତ୍ର ଘୋଡ଼ିଆ ହେଇ ରହିଛି। ଏଠି ବହୁତ ଲୋକ ବି ଆଗରୁ ରୋଷେଇ କରୁଛନ୍ତି। ଦେଖନ୍ତୁ ଆପଣ ଦୂରରେ କେତେ ଯେ ଲୋକ, ବହୁତ ଗୁଡ଼ାଏ ଲୋକ। ଏଇଟା ବଳିପୀଠ କହୁଛନ୍ତି। ଚାରିଆଡ଼େ ଦେଖିବେ ଗାଡ଼ି, ପ୍ରଚୁର ଲୋକ ଠିଆ ହେଇଛନ୍ତି। ଏଇଟା ପ୍ରଥମ ନୂଆକରି ମୁଁ ଏ ଜାଗାକୁ ଆସିଛି। ଅବଶ୍ୟ ଏଇଟା ନଈ ପଠା, ଏ ବଳିପୀଠ ବୋଲି କହୁଛନ୍ତି, କିନ୍ତୁ ବହୁତ ଲୋକ ଏଠାରେ ଅଛନ୍ତି। ଅବଶ୍ୟ ଏଇଠି ଗୋଟେ ଆଗରେ ଗୋଟେ ବାର୍ଥଡେ ପାର୍ଟି ପାଳନ ହେଉଛି, ଦେଖୁଥିବେ ଆପଣ। ସେଠି ବେଲୁନ ଗେଟ୍ କରାଯାଇଛି, ବେଲୁନ ଗେଟ୍ ଲାଗିଛି। ତାକୁ କଷାଟା କରୁଛନ୍ତି। ରତିକାନ୍ତ ଉଠିକି ପଳେଇଲା ରେଷ୍ଟ ଟିକେ ନେବା ପାଇଁ। ଏ ଏତେ କିଲୋ ମଟନ ଆଣିଛ, ଏତେ ମଟନ ଯେ କେତେ ଜଣ ଘାଣ୍ଟିବେ, ରୋଷେଇ କରିବେ ତାକୁ? ହଁ, ଆଉ
ଗୋଟେ ମିନିଟ୍ 22 ସେକେଣ୍ଡ।
ବର୍ତ୍ତମାନ ମଟନ କଷା ଚାଲିଛି। ମାନସ ବାବୁ ଏପର୍ଯ୍ୟନ୍ତ ବି କଷୁଛନ୍ତି ଲାଗି ପଡ଼ିକି। ସିଏ କେତେବେଳକୁ ହବ ଦେଖାଯାଉ, କେତେବେଳକୁ ହବ। ମଟନଟା ଭଲ ହବ ତ? ହଁ।
ଫାର୍ଷ୍ଟ କ୍ଲାସ୍ ମଟନ ହବ।
କିଏ ଜାଣିଲା, ଖାଇଲା ପରେ ଜଣା ପଡ଼ିବ।
ମଟନ ହବ ଏକ ନମ୍ବର।
ଖାଇଲା ପରେ ଜଣା ପଡ଼ିବ। ଏଇଟା କେତେ କିଲୋ ଓଜନ ଖାସି ଥିଲା?
3 କିଲୋ।
3 କିଲୋ ଓଜନ ଖାସି ଥିଲା।
8 କିଲୋ ନା 10 କିଲୋ ହବ।
ଟୋଟାଲ 10 କିଲୋ ଓଜନ ଖାସି।
10 କିଲୋ।
ତମେ କେତେ କିଲୋ ଆଣିଥିଲ?
ଆମେ 3 କିଲୋ ଆଣିଛୁ।
3 କିଲୋ ମାତ୍ର?
3 କିଲୋ, ଆଳୁ 2 କିଲୋ, 5 କିଲୋ।
ଆଚ୍ଛା।
ଲୋକ 50।
ଲୋକ 50 ଜଣ, 50 ଜଣ ଖାଇବେ ଆଉ ବଳିବ ଆଉ କ'ଣ? 50 ଜଣ ଲୋକ ଖାଇବେ।
ଆଉ ଖାଇବେ 8 ଜଣ ଲୋକ।
କେତେ ଜଣ?
8 ଜଣ।
ଆଉ ତମେ କୋଉଠୁ କ'ଣ ଖାଉଛ ଏଇଟା?
ଏଇଟା ଆଖୁ।
ଆଖୁ କୋଉଠୁ ଆଣିଲ?
ଆମେ ଯାଇଥିଲୁ ଟିକେ ଦର୍ଶନ କରିବା ପାଇଁ, ସେଇଠୁ ଆଖୁ ନେଇକି ଆଇଲୁ।
ହଉ। ମସଲା ଅଧିକା ହେଇଗଲା। କ'ଣ ଖାଇଲା ଦେଲା ଥିଲା କି?
1000 ଟଙ୍କା ମାଲେ।
ଆରେ ରତିକାନ୍ତ, ଆଦେହରେ ଟିକେ ପାଣି ଦିଅ।
ଦଉନ, ସେଇଠି ଯିବା ଆମେ।
ମସଲା, ଖାଲି ମସଲା, ଖାଲି ମସଲା। ମଟନ ମସ୍ତ ହବ, ଖାଲି ମସଲା କିନ୍ତୁ ଏଥିରେ।
ନା, ଆମେ ଝୋଳ କରିବା ନା।
ବର୍ତ୍ତମାନ ରତିକାନ୍ତ ଘଣ୍ଟା ଚାଲିଛି, ଦେଖାଯାଉ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଘାଣ୍ଟି, ଆଉ ଟିକେ ଘାଣ୍ଟି, ଆଉ ଟିକେ ଘାଣ୍ଟି ଦିଅ, ଆଉ ଟିକେ ଘାଣ୍ଟି ଦିଅ। ହଁ, ଥାଉ, ଛାଡ଼, ଛାଡ଼, ଛାଡ଼ି ଦିଅ। ଏବେ ଛାଡ଼, ଏବେ ଛାଡ଼। ବର୍ତ୍ତମାନ ମଟନ ରେଡ଼ି ହେଇଗଲା। ବର୍ତ୍ତମାନ ମଟନ ରେଡ଼ି, ମଟନ ସବୁ ମଟନ ରେଡ଼ି, ମଟନ ସବୁ, ମାନ ସବୁ ମଟନ ରେଡ଼ି।
ରେଡ଼ି।
ହେଇଗଲା। ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ବର୍ତ୍ତମାନ ଡ୍ୟାନ୍ସ ଚାଲିଛି। ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ତାପରେ ଖାଇବା ପିଇବା ହବ। ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଅଳ୍ପ ସମୟ। ରେଡ଼ି ରେଡ଼ି ତ? ରତିକାନ୍ତ।
ଯିଏ ବାଢୁଛି ସେ।
ରତିକାନ୍ତ, କେମିତି ବାଢ଼ିଲ?
ଟେଷ୍ଟ କରିଛି।
କେମିତି ମଟନଟା ହେଇଛି କ'ଣ କେମିତି ପଚାରି ବୁଝିଲନି ନା?
ମୁଁ ଚାଖି ନାହିଁ, ମୁଁ ତ ବାଢ଼ିଆ ଲୋକ, କ'ଣ?
ହଁ, ହଉ ହଉ ହଉ, ଆଚ୍ଛା ହଉ।
ମଟନ ବହୁତ ଟେଷ୍ଟ ହେଇଛି, ଦେଖନ୍ତୁ, ମୁଁ ପୁରା ଖଜା ଭଳିଆ ଚଢୁଛି, ଖାଉଛି।
ଦେଖେ କ'ଣ ରତିକାନ୍ତ ବାବୁ, ଟିକେ ଡୁଡୁ ବାବୁ କୁହନ୍ତୁ।
ହଁ, ମୁଁ ଚାଖିନି ବର୍ତ୍ତମାନ ପର୍ଯ୍ୟନ୍ତ, ଚାଖିଲେ ଜଣା ପଡ଼ିବ।
ଭୋଜି ସରିଗଲା, ଖାଇବା ପିଇବା ଚାଲିଛି। ଆଉ ମାନସ ବାବୁ, ମାନସ ବାବୁ, ମନୋଜ ବାବୁ ଦି ଜଣ ସେ ଆଗରେ ଠିଆ ହେଇଛନ୍ତି।
ସରିଗଲା, କିନ୍ତୁ କଣ କେମିତି ହେଇଛି ଚିକୁ, ଭିଡ଼ିଓ ସୁଟିଂ ହଉଛି ତ ଚଷମାଟା ଟିକେ ଭାଙ୍ଗିଗଲା ଭାଇ, କ'ଣ କରିବୁ ଭାଇ? ମୋର କିଛି ଭୁଲ ନାହିଁ, ଭାଙ୍ଗି ଯାଇଛି, ସେ ଛାଡ଼ିଗଲା।
ହଉ ଭାଇମାନେ, ରହିଲୁ, ଆଉ ପରେ ଦେଖା ହବ କେତେବେଳେ।
ଏଇଠୁ ଛାଡ଼ିଗଲା।
ଆଉ ଏଇଠି ଭୋଜି ଶେଷ ହେଲା, ଖାଇବା ପିଇବା କରିବୁ, ଆଉ ସମ୍ଭବପର ନୁହଁ।
ଟିକେ ଛାଡ଼ିଗଲା।
କ'ଣ ହେଲା, କ'ଣ ହେଲା ଏଇଟା ତାର?
ତା ଚଷମାଟା ଭାଙ୍ଗିଗଲା।
କାହାର?
ଚିକୁର।
ଚିକୁର।
ମୁଁ ଭିଡ଼ିଓ ମୁଁ କଲା କଥା କହିଥିଲୁ, ଭାଙ୍ଗିଗଲା।
ଚିକୁ ବାବୁ, ଚିକୁ ବାବୁ, କହିଦିଅ, ଦୁଃଖ କରିନି।
ତାର 2000 ଟଙ୍କାର ଚଷମାଟା ଭାଙ୍ଗିଗଲା, ହେଲା।
ହଉ।
ଫେବି
ଏଇ ପୀଠରେ ଏଇ ଠାକୁରାଣୀ ପୂଜା ପାଉଛନ୍ତି, ଅବଶ୍ୟ ନାଁ ଜାଣିନି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି, ଅତି ସୁନ୍ଦର ଅଛି। ଆପଣ ଯଦି କେବେ ଆସନ୍ତି, ଯଦି ଏ ଜାଗାକୁ ଆସିବେ, ଆମେ ଏଇଠି ଆସି ଆଗ ମୁଣ୍ଡିଆ ମାରିବେ, ତାପରେ ଭୋଜି ଭାତ କରିବେ। ଏଇଠି ରାମନବମୀକୁ ଯଜ୍ଞ ଗୋଟେ ଅନୁଷ୍ଠିତ ହୁଏ। ଯଜ୍ଞ ପାଇଁ ପ୍ରସ୍ତୁତ କାମ ଚାଲିଛି। ଆମେ ତ ଭୋଜି ଭାତ କରିସାରିଲୁଣି, ବାହାରିଲୁ। ବାଟ ଦେଇକି ଆମେ ଯାଇଥିଲୁ, ଚାଲ ଏଇ ବାଟ ଦେଇକି ବର୍ତ୍ତମାନ ଧୀରେ ଏଇ ବାଟ ଦେଇକି ଆମେ ଫେରୁଛୁ। ଏଇଠି ଏଇପଟେ ଫେରିଲୁ। ଏଇଠି ଯଜ୍ଞ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମେ ଫେରି ଚାଲିଲୁ। ଚାଲ, ବର୍ତ୍ତମାନ ଆମେ ଫେରି ଚାଲିଲୁ। ରୋଡ଼ ଘାଟ ସେତେ ଭଲ ନାହିଁ, ଯିବା ପାଇଁ ଟିକେ ଅସୁବିଧା ହେଉଛି। ଯଦିଓ ନଈ ପଠାରେ ଏଇଟା ତିଆରି ହେଇଛି, ନଈ ପଠାରେ ଜାଗାଟା ଅଛି। ଏଇଟା ନଈଟା, ଆରି ଭିତରେ ଦେଇ ଯିବାକୁ ପଡ଼ିଥିଲା ଆମକୁ। ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ରୋଡ଼ ବହୁତ ଖରାପ ଅଛି।
ଅତ୍ୟଧିକ ଖରାପ ନାହିଁ, ଚଳିବ।
ଚାଲି ହେଉଛି, କିନ୍ତୁ ରୋଡ଼ ଘାଟ ବିଶେଷ ଇମ୍ପ୍ରୁଭ୍ କରିନି। ତଥାପି ବହୁତ ଗାଡ଼ି ଆପଣ ଦେଖୁଥିଲେ, ସବୁ ତ ଗାଡ଼ି ଏଇ ବାଟ ଦେଇ ଯାଇଛନ୍ତି। ଏତେ ଅସୁବିଧା ବାଟରେ ବି ଆଜି ଲୋକ ମିନିମମ୍ଟା 5000ରୁ 7000 ଲୋକ ହେବେ ଭୋଜି ପାଇଁ, ଭୋଜି ବି କରୁଥିଲେ।
ଭୋଜି ପାଇଁ।
ପୁରା ନଈ ଭିତରେ ଅଛି ସେଇ ସୁନ୍ଦର ଜାଗାଟି।
ଗୋଟେ ଲୋକଲୋଚନକୁ ଆସିପାରୁନି।
ଏଇଟା ଲୋକଲୋଚନକୁ ଆସିପାରୁନି, ଆଉ ରୋଡ଼ ଘାଟ ନାହିଁ।
ଡିଷ୍ଟାନ୍ସ।
କିଛି ଯଦି ଗଭର୍ଣ୍ଣମେଣ୍ଟ ସେ ବି କିଛି କରନ୍ତା, ରୋଡ଼ ଘାଟ କରନ୍ତା ଏ ଜାଗାକୁ ଆସିବା ପାଇଁ। ଆଉ ତାପରେ ଯାହା ବି ରୋଡ଼ ଅଛି ଏଠି, ଟ୍ରାକ୍ଟର ଯାଇକି ସବୁ ରୋଡ଼ ନଷ୍ଟ କରିଦେଇଛି, ଲୋକମାନେ ଯାହା କହିବା କଥା।
ବାଲିଘାଟ ହେଇଛି।
ବାଲିଘାଟ ହେଇକି ସବୁ ରୋଡ଼ ବହୁତ ନଷ୍ଟ ହେଇଯାଇଛି।
ଡିଷ୍ଟାନ୍ସ।
ବର୍ତ୍ତମାନ ଏଇଟା ମେନ୍ ରୋଡ଼ ଠାରୁ ବହୁତ ଡିଷ୍ଟାନ୍ସ ରହୁଛି, ନଈ ଭିତରେ।
ଟିକେ ଜାଣିପାରିବେନି।
ଲୋକ ଜାଣିପାରିବେନି, ତା ଭିତରକୁ ଯିବାକୁ ପଡ଼ୁଛି ବହୁତ ବାଟ। ଏଇ ଫେରେଜ ରୋଡ଼ରେ ଏବେ ପହଞ୍ଚିଲା ମେନ୍ ରୋଡ଼ରେ, ବହୁତ ଇଚ୍ଛା ପାଖାପାଖି 1 କିଲୋମିଟର ହେଇଯାଉଛି ମେନ୍ ରୋଡ଼ ପାଖରୁ ଡିଷ୍ଟାନ୍ସ। ଏବେ ରୋଡ଼ ଅଳ୍ପ ବାଟ ହେଇଛି, ସେ ରୋଡ଼ ପୁଣି ଭାଙ୍ଗିଗଲାଣି, ସେତେ ଭଲ ରୋଡ଼ ନାହିଁ। ଏଇ ରୋଡ଼ରେ ଏଇଠୁ ଉଠାଣି ଗଡ଼ା ହେଇଗଲା, ଏବେ ଆମେ ଉଠିବାକୁ ପଡ଼ିବ ଉପରକୁ, ନଈବନ୍ଧ ଉପରକୁ। ଆଜ୍ଞା, ଜାଣିଦେଲା ତ। ଜଣେ ଭାଇ ଟାଟା କରିକି ଗଲେ, ଖୁସି ଲାଗିଲା। ଏବେ ଆମେ ଚାଲୁ ରୋଡ଼ରେ। ଏଠି ଲେଖା ହେଇଛି ଚାନ୍ଦୁଲି, ଚାନ୍ଦୁଲି ବୋଲି ଲେଖା ହେଇଛି। ଦେଖନ୍ତୁ, ଏଇ ଚାନ୍ଦୁଲି, ଏଇଠାରୁ 1 କିଲୋମିଟର ଏମିତି ଚାଲିଲେ।
ଏଇଠାରୁ ଡାହାଣ ପଟକୁ 1 କିଲୋମିଟର।
ଏବେ ଆମେ ପୁରା ଦେଖନ୍ତୁ, ମୁଁ ଯାଉଛୁ, କେତେ ପୁରା ରୋଡ଼ କେମିତି ନଈ ଭିତରଟା, ଆଗକୁ ନଈ ଦେଖାଯାଉଛି। ତ ଏତେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, କରିକି ଆପଣଙ୍କୁ ଦେଖେଇବାଟା ସମ୍ଭବପର ନୁହେଁ। ମୁଁ ଆଗକୁ ଗଲା ପରେ ଆପଣଙ୍କୁ କିଛି କିଛି ଜାଗା ନେଇକରି ଟର୍ନ ପଏଣ୍ଟ ଗୁଡ଼ା ଆପଣଙ୍କୁ ଦେଖେଇବି। ରାସ୍ତାଘାଟ ମେନ୍ ରୋଡ଼ରେ ଅବଶ୍ୟ ସେତେ ଭଲ ଅଛି, କିଛି ଖରାପ ନାହିଁ। ସେଇ ଭିତରକୁ 1 କିଲୋମିଟର ଟିକେ ପ୍ରୋବ୍ଲେମ୍ ଅଛି ରୋଡ଼, ଆଉ ତ ପ୍ରାୟ ରୋଡ଼ ଭଲ ସବୁ। ଏଇଟା ହେଉଛି ଏଇ ଯେଉଁ ନଈ, ଏଇଟା ଦେଖୁଛନ୍ତି, ଏଇଟା ଦେବୀ ନଈ ବୋଲି କହୁଛନ୍ତି।
ନଈବନ୍ଧ ରୋଡ଼ରେ ଯିବାକୁ ପଡ଼ୁଛି। ମନ୍ଦିର ଏଇଠି ରହିଲା। ଏଇଠି ଗୋଟେ ମନ୍ଦିର ଅଛି। କେଉଁ ମନ୍ଦିର ଅବଶ୍ୟ ନାଁ ମୁଁ ଜାଣିନି। ହେଲା, ଆମେ ଏଇ ବ୍ରିଜରେ ଯାଇଥିଲୁ। ବର୍ତ୍ତମାନ ଏଇ ବ୍ରିଜରେ ଆମେ ରିଟର୍ଣ୍ଣ କରୁଛୁ। ଏ ବ୍ରିଜ ଆସିଗଲା ଏଇଠି। ଏଇ ବ୍ରିଜ, ଏଇଠି କିଛି ରହିବୁ, ସାଙ୍ଗମାନେ କିଛି ଫଟୋ ସୁଟ୍ କରିବେ କହୁଛନ୍ତି। ଆଗକୁ ଚାଲ। ଏଇଟା ପୁରା ବ୍ରିଜଟା ଦେଖନ୍ତୁ ଏମିତି। ଆମେ ନଈ ମଝିରେ ଥିଲୁ। ଏଇଟା 42 ମୌଜାକୁ କନେକ୍ଟ କରୁଛି ଏଇ ବ୍ରିଜ। ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଏମିତି ଦେଖନ୍ତୁ, ପୁରା ଟୋଟାଲ ଏଣ୍ଟାୟାର ଏଇ ବ୍ରିଜରେ। ବର୍ତ୍ତମାନ ସେ ବ୍ରିଜରେ ଯାଉଛୁ। ନଈ ଭିତର ଏଇଟା। ଏଇ ନଈ ବଠାରେ ଆମେ ରୋଷେଇ କରୁଥିଲୁ। ଏଇଠି ରହିଯାଅ। ସାଙ୍ଗମାନେ ଆସିଗଲେ। ଏଇଠି ଆମେ ଫଟୋ କିଛି ନେବୁ, ଫଟୋ କିଛି ନେଇକି ଯିବୁ। ବା, ଖୁସି ପୁରା ଆସିଗଲେ ସାଙ୍ଗମାନେ। ଆମର ଏଇଠି କିଛି ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ କଲା ପରେ ଯିବୁ। ଆଉ ବର୍ତ୍ତମାନ ଆମେ ବ୍ରିଜରେ ଚାଲିଛୁ। ବ୍ରିଜ ଏଣ୍ଡ ପଏଣ୍ଟରେ ପହଞ୍ଚିବୁ। ଏଇ କେତେ ଲୋକ, ବହୁତ ଲୋକ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ସେଇ ବାଟ ଦେଇ ଆସିଲେ ଏଇ ନଈ ବ୍ରିଜଟି ପଡ଼ୁଛି। ନଈଟା ନାଁ ହେଲା ଦେବୀ ନଦୀ। ଦେବୀ ନଦୀ। ଏଇଠି ଲୋକ, ବହୁତ ଲୋକ ଫଟୋ ନେଉଛନ୍ତି।
ଖଲରଦା ବ୍ରିଜ।
କଲର ଖଲରଦା ବ୍ରିଜ କହୁଛନ୍ତି ଏଇଟା।
ଖଲରଦା। ଏଇଟା ଲାଗିଛି, ଏଇ ଯୋଉ ରୋଡଟା ଲାଗିଛି, ଏଇଟା ଡାହାଣକୁ ଗଲେ ଯାଇକି ଲାଗିଛି ନଗରୀରେ, ପ୍ରତାପ ନଗରୀ।
ଏଇଠୁ ଏଇ ବ୍ରିଜରୁ ଡାହାଣ ପଟକୁ ଗଲେ ପ୍ରତାପ ନଗରୀରେ ଯାଇ ପହଞ୍ଚିବେ, ଆଉ ବାଁ ପଟକୁ ଗଲେ ଆପଣ ଗୋବିନ୍ଦପୁର, ଝାରପଡ଼ା।
ଝାରପଡ଼ା ହେଇକି ଯାଇ
ଝାରପଡ଼ା ହେଇକି କଣ୍ଟାପଡ଼ାରେ ପହଞ୍ଚିବେ ଡାଇରେକ୍ଟ। ଆଉ କଣ୍ଟାପଡ଼ା, ଅଡ଼ଶପୁର ଏପଟେ ଯିବେ। ଏପଟେ ଗଲେ ପ୍ରତାପ ନଗରୀରେ ଯାଇ ପହଞ୍ଚିକି କଟକ ଯିବେ। ଆଉ ଡାହାଣ ପଟକୁ ଗୋପାଳପୁର।
ପ୍ରତାପ ନଗରୀ, ନଈ ବନ୍ଧରେ ଗଲେ ଗୋପାଳପୁରରେ ଯାଇ ପହଞ୍ଚିବେ।
ନଈ ବନ୍ଧରେ ଗଲେ ଗୋପାଳପୁରରେ ଯାଇ ପହଞ୍ଚିବେ।
କେନାଲ ରୋଡରେ ଗଲେ ନଗରୀରେ ପହଞ୍ଚିବେ।
କେନାଲ ରୋଡ଼ରେ ଗଲେ ନଗରୀରେ ଯାଇ ପହଞ୍ଚିବେ। ବର୍ତ୍ତମାନ ଆମେ ଚାଲିଲୁ, ବ୍ରିଜ୍ ପାସ୍ କରିଗଲୁ। ଏ ଛୋଟିଆ ବଜାରଟେ ଏଇଟା। ନଈବନ୍ଧରେ ପାସ୍ କରିକି ତଳକୁ ଆସିଲୁ। ଏଇଟା କେନାଲ ରୋଡ଼ ଆଗରେ ପଡ଼ୁଛି। ଏଇ କେନାଲ ରୋଡ଼ରେ ଗଲେ ପ୍ରତାପ ନଗରରେ ପହଞ୍ଚିବେ, ଆଉ ଆପଣଙ୍କର ନଈ ବ୍ରିଜରେ ଗଲେ କେଉଁଠି କରିବେ ପହଞ୍ଚିବେ?
ଗୋପାଳପୁର।
ଗୋପାଳପୁରରେ ପହଞ୍ଚିବେ।
ଗୋପାଳପୁର କଟକ।
ଗୋପାଳପୁର କଟକ ପାଖାପାଖି ହେଇଗଲା ଆଉ 2 କିଲୋମିଟର। ଆଉ ଏ ବର୍ତ୍ତମାନ ଏଇଠି ଏଇଟା ହେଉଛି କେନାଲ ବ୍ରିଜ୍। ଆମେ ଏଇଠାରୁ ଡାହାଣକୁ ପଟକୁ।